ସମ୍ବଲପୁର ରେଙ୍ଗାଲିରେ ଚାଷୀଙ୍କ ଧାନ କାଟିବାରେ ମାହିର ରେଙ୍ଗାଲିର ଦୁର୍ଗା ରାଇସମିଲ। ଚାଷୀଙ୍କ ଧାନକୁ କଟନୀ ଛଟନୀ କରି କ୍ୱିଣ୍ଟାଲ ପିଛା 5ରୁ 10 କେଜି ଧାନ କାଟୁଛି ରେଙ୍ଗାଲିର ଦୁର୍ଗା ରାଇସମିଲ। ଆଉ ସବୁ ଜାଣି ଯୋଗାଣ ବିଭାଗ ସାଜିଛି ଦେଖଣାହାରୀ।
ମୋର ନାଁ ହେଉଛି କିରଣ ବାଗ। ମୁଇଁ ରେଙ୍ଗାଲି ବସ୍ତିରେ ରହିଛି। ମୋର ବ୍ୟବସାୟ ହେଉଛି ଚାଷ କାମ।
ସାର୍, ଚାଷ କାମକୁ ନେଇକି ଏବେ କଟନୀ ଛଟନୀ ଯୋଉ କରୁଛନ୍ତି ମିଲର୍ସ ବାଲେ, ତାପରେ ସାର୍ କଣ ମନ୍ତବ୍ୟ ଦେବେ ଆପଣ?
ସେଟା ତ ବହୁତ ଗୋଟେ ପ୍ରକାର ଅନ୍ୟାୟ ଚାଲିଛି। ସେଟା ପ୍ରଶାସନ ଦେଖୁନାହିଁ। ପ୍ରଶାସନ କେନ୍ତା ଭାବରେ ଇ ମିଲ୍ ମାନଙ୍କୁ ଇ ଅଧିକାର ଗୁଡାକ ଦେଇଛି ଯେ ଖାଲି ଚାଷୀ ମାନଙ୍କର ଖାଲି ମନ କଲେ ମନ ଇଚ୍ଛା ଖାଲି ମଏଶ୍ଚର ବାହାନା, କେତେବେଳେ ପୋଲର ବାହାନା କରି କରି 5 କେଜି 6 କେଜି କାଟୁଛେ। ଆଉ ବେଶୀ କରି ଆମର ଇ ଏରିଆର ଡିଆରଏମ୍ ଯେନ୍ ଦୁର୍ଗା ରାଇସ୍ ମିଲ୍ ଅଛି, ସେ ତ ମନ ଇଚ୍ଛା ତାର ମୁହଁରେ ଯେନ୍ଟା ବାହାରିଲା ଦେଖିଦେଲା, ସେଇ ହିସାବରେ ଖାଲି ଧାନ କାଟି ଚାଲିଛି।
ସାର୍, ଏ ଉପରେ କିଛି ପଦକ୍ଷେପ ନେଉଛନ୍ତି କି ନାଇଁ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ କାଣ କିଛି ତ ପଦକ୍ଷେପ ନେଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଇଅପ୍ ଅଛନ୍ତି, ସେଟା ତ ଆମେ କିଛି ଜାଣିପାରବା ନାହିଁ। ଚାଷୀମାନେ ଖାଲି କାଁ କରି ସେ ବାକି ସବୁ ମିଲ୍ ଅଛି ପାଖରେ, କିନ୍ତୁ ସେ ମିଲ୍ରେ ତ ସେମିତି ତ ଚାଲୁନି, କିନ୍ତୁ ଦୁର୍ଗା ରାଇସ୍ ମିଲ୍ରେ କାହିଁକି ଚାଲୁଛି? କାହିଁକି ସେ ସବୁ ଜିନିଷ ଚାଲୁଛି? ଆର୍ କେତେ ଦିନ ପର୍ଯ୍ୟନ୍ତ ଏପରି ଚାଲୁଥିବ? ଚାଷୀ କ'ଣ କରିବ ଏଠି? ଯଦି 4 କେଜିରୁ 5 କେଜି, କାହାଟା 6 କେଜି, କାହାଟା 7 କେଜି, ତାର ମନ ଇଚ୍ଛା ଯଦି କାଟିବ ବେଲେ ସେ ଚାଷୀଟା କାଣ ପାଇଲା ସାର୍?
ସାର୍, ଚାଷୀମାନଙ୍କର ଅଭିଯୋଗ ହେଉଛି ପର୍ଟିକୁଲାର ଦୁର୍ଗା ରାଇସ୍ ମିଲ୍ କଟନୀ ଛଟନୀକୁ ନେଇକି ସବୁବେଳେ ଚାଷୀ ଅଭିଯୋଗ କରୁଛନ୍ତି ସାର୍, ତା ଉପରେ ସାର୍ କ'ଣ ମତ ରଖିବେ?
ନାଇଁ, ଏଇଟା ତ କଟନୀ ଛଟନୀ ପୁରା ଚାଲିଛି ଏବଂ ଯାହାକି ହେବା କଥା ନୁହଁ ଚାଷୀମାନଙ୍କର। ସେମାନେ କହୁଛନ୍ତି ମଏଶ୍ଚର ଅଛି, ସେମାନେ ଟେଷ୍ଟ କରିକିରି ମେସିନ୍ରେ ଟେଷ୍ଟ କରିକିରି କରିବା କଥା, କିନ୍ତୁ ପ୍ରଶାସନ ବି ସେଥିପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଆମେ ଯେତେବେଳେ ମିଲର ସହିତ କଥା ଲାଗିଥିଲୁ, ସେ କହୁଛନ୍ତି ବିଜେଡି ବିଜେପି ପାଇଁ ଏଇଟା ସମସ୍ୟାଟା ସୃଷ୍ଟି ହେଉଛି ବୋଲି ସେମାନେ କହୁଛନ୍ତି।
ମୁଁ କହିବାର ଅର୍ଥ କ'ଣ ହେଲା, ଉପର ସ୍ତରରୁ ଆଚ୍ଛା କିଏ ଜାଣୁନାହାନ୍ତି ଚାଷୀ ଏହି ସମୟରେ ଧାନ ବିକ୍ରି କରେ, ଟୋକନ ଦେଉଛନ୍ତି, ଟୋକନରେ ମଧ୍ୟ ବିଭିନ୍ନ ପ୍ରକାର ବିଭ୍ରାଟ ଆସୁଛି। ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କ ଟୋକନ ବି ଆସିନାହିଁ। ଏ ଯେଉଁ ସରକାରଙ୍କର ଯେଉଁ ଅଛି ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ଜାଣୁଛନ୍ତି ଏବଂ ସେମାନେ ବି ମଧ୍ୟ ଭଲ ଭାବରେ ଜାଣୁଛନ୍ତି ଯେ କଟନୀ ଛଟନୀ ସାରା ସବୁ ଜାଗାରେ ହେଉଛି। ତେଣୁ ସେମାନେ ନିଶ୍ଚିତ ଭାବରେ ନୀରବ ରହୁଛନ୍ତି। ଏହାର ଅର୍ଥ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ତାର ଅର୍ଥ କ'ଣ।
କିଛି ତାଙ୍କ ଭିତରେ ସମ୍ପର୍କ ଥିବ।
ନିଶ୍ଚିତ ଭାବରେ ନଥିଲେ କାହିଁ ସେମାନେ ନୀରବ କାହିଁ ରହନ୍ତି? ସେମାନେ ନୀରବ ରହିବାର କାରଣ କ'ଣ?
ରେଙ୍ଗାଲିରେ ଯେତେ ରାଇସ୍ ମିଲ୍ ଅଛି ସମସ୍ତଙ୍କଠୁ ଟପିଗଲା ରେଙ୍ଗାଲିର ଦୁର୍ଗା ରାଇସମିଲ। କଟନୀ ଛଟନୀ କରି ଚାଷୀଙ୍କୁ କାଙ୍ଗାଳ କରୁଛି ରେଙ୍ଗାଲିର ଦୁର୍ଗା ରାଇସମିଲ। ପ୍ରଶାସନିକ ଅଧିକାରୀଙ୍କ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ନୀରବ ରହୁଛି। ତଳୁ ଉପର ପର୍ଯ୍ୟନ୍ତ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି ସମସ୍ତେ ମିଲ୍ ମାଲିକଙ୍କ ସହ ହାତ ମିଳାଇଛନ୍ତି ବୋଧେ। ସେଥିପାଇଁ ମିଲ୍ ମାଲିକଙ୍କ ଦାଦାଗିରି ସୀମା ଟପୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲିର ଦୁର୍ଗା ରାଇସମିଲ ମାଲିକ ନିଜେ ମଧ୍ୟ କହୁଛନ୍ତି ପ୍ରଶାସନର ଅବହେଳା ଯୋଗୁଁ ଏସବୁ ହେଉଛି। କିନ୍ତୁ ରେଙ୍ଗାଲି ଚାଷୀଙ୍କୁ ଲୁଟିବାରେ ଏକ ନମ୍ବର ରେଙ୍ଗାଲିର ଦୁର୍ଗା ରାଇସମିଲ। ରେଙ୍ଗାଲିରେ ଅନେକ ଗୁଡ଼ିଏ ରାଇସମିଲ ଅଛି, ହେଲେ ସମସ୍ତଙ୍କଠୁ ଟପି ଯାଉଛି ଦୁର୍ଗା ରାଇସମିଲ। ନିୟମ ମୁତାବକ ମାର୍କେଟ ୟାର୍ଡରେ କଟନୀ ଛଟନୀ ଡିସାଇଡ୍ ହେବା କଥା, କିନ୍ତୁ ରେଙ୍ଗାଲିରେ ଚାଲିଛି ଅଲଗା। ସିଧାସଳଖ ଯାଉଛି ଧାନ ବୋଝେଇ ଗାଡ଼ି ମିଲ୍କୁ। ଆଉ ସେତେବେଳେ ଯେଉଁ ଚାଷୀର ଭାଗ୍ୟରେ ପଡ଼ିଲା ଦୁର୍ଗା ରାଇସ୍ ମିଲ୍କୁ ଧାନ ନେଇକି ଯିବାର, ସେଇ ଚାଷୀ କାନ୍ଦି କାନ୍ଦି ଆସୁଛି ଘରକୁ। ଏଭଳି କାଟୁଛି ରେଙ୍ଗାଲିର ଦୁର୍ଗା ରାଇସମିଲ ଚାଷୀଙ୍କଠୁ ଧାନ। ଯୋଗାଣ ବିଭାଗ, ସମବାୟ ବିଭାଗର ବଡ଼ ବଡ଼ ବାବୁ ସମସ୍ତେ ଜାଣିଶୁଣି ଆମେ ଦେଖୁଛି କହି ନୀରବ ହୋଇଯାଉଛନ୍ତି। ଖୋଲାଖୋଲି ଭାବରେ ମିଲର ଓ ପ୍ରଶାସନର କିଛି ଭିତିରି ଡିଲ୍ ଅଛି ବୋଲି ଯାହା ଚର୍ଚ୍ଚା ହେଉଛି।
ବୋଇଲେ ଆମକୁ ଆମେ ଅନନେସେସରି ଆମେ ନା ପଇସା ଦେବାର୍ ନା କିଛି କରବାର୍, ଆମର କିଛି ରୋଲ୍ ହିଁ ନାଇଁ। ଖାଲି
ବାକି ଚାଷୀ ମାନେ ବଦନାମ କରୁଛନ୍ ଆପଣକେ।
ଆମକୁ ବଦନାମ ନାଇଁ କରିପାରନ୍ ନା।
ନାଇଁ, ହେଟା ପରେ ଚାଷୀ ମାନେ ଡାଇରେକ୍ଟ କହି ଦଉଛନ୍।
ଚାଷୀ ମାନେ ତ କହିବେ, ଦେଖ ସବୁ ମିଲ୍ ବାଲାଙ୍କ ନାଁ କାହାର ନାଁ ଧରବେ?
ମିଲ୍ ବାଲା ନାଁ ଧରବେ।
ପ୍ରଶାସନର ନାଁ ତ ନାଇଁ ଧରନ୍ ନା। ପ୍ରଶାସନ ତ ଚୁପଚାପ ହେଇକିରି ବଇଛି, ସେ ଦେଖୁଛି ତାର କାମ ଖତମ ହେଲେ ଗଲା। ଆମକୁ
ପ୍ରଶାସନ ବି କହୁଛି ଅବଶ୍ୟ ମିଲ୍ ବାଲା ଆସବାର ନାହିଁ।
ମିଲ୍ ବାଲା।
ଆଉ ଗାଡ଼ି ଭଡ଼ା ବି ଚାଷୀମାନଙ୍କୁ ଯେନ୍ ଦେବାର କଥା, ଗାଡ଼ି ଭଡ଼ା ବି ଦେବାର ନାହିଁ।
ହେଟା ବି ଦେବାର
ନାଇଁ, ପ୍ରଶାସନ କାଣା ଯେ ଆମେ ତ କହୁଛୁ ଅନଲୋଡ କର ତୁମେ ମାର୍କେଟ।
ସେ ପୁରା ଷ୍ଟେଟମେଣ୍ଟ ଦେଇ ଦେଇଛନ୍ ପ୍ରଶାସନିକ ଅଧିକାରୀ ମାନେ। ରେଙ୍ଗାଲିରେ ମ୍ୟାଡ଼ାମ୍ ଚାଷୀଙ୍କ ସମସ୍ୟା ଲାଗି ରହିଛି, ଯେଉଁଟାକି ଏଇଠି ଦୁର୍ଗା ରାଇସ୍ ମିଲ୍ ଅଛି, କଟନୀ ଛଟନୀକୁ ନେଇକି ସେ ବହୁତ ହଇରାଣ କରୁଛି ଚାଷୀଙ୍କୁ।
ଆମେ ଇନଫର୍ମ କରିଦେବୁ, ଡିଆରସିଏସ୍ ଆଉ ସିଏସ୍ଓ ଜଏଣ୍ଟଲି ଦେଖିବେ।
Thank you sir. ଆପଣଙ୍କ ପରିଚୟଟା?
ବୃଷଭାନୁ ଭୋଇ, ସମ୍ପାଦକ, ଲୋପଙ୍ଗା ସେବା ସମବାୟ ସମିତି।
ସାର୍, ଚାଷୀମାନଙ୍କର ଅଭିଯୋଗ ଅଛି ଯେ ଏଠିକି ମିଲର୍ସ ମାନେ ଆସୁନାହାନ୍ତି, ଆଉ ଯେତେବେଳେ ମିଲ୍କୁ ଧାନ ନେଉଛନ୍ତି, ସେମାନେ ବହୁତ କାଟୁଛନ୍ତି। କଟନୀ ଛଟନୀ ତାପରେ ସାର୍ କ'ଣ ମତ ରଖିବେ?
ଆଉ ଗାଡ଼ି ଭଡ଼ା ବି ଦେଉନାହାନ୍ତି।
ଗାଡ଼ି ଭଡ଼ା ତ ଦେଉନାହାନ୍ତି, ଏଇଟା ପ୍ରମାଣ।
ଆଉ ଯେଉଁ କଟନୀ ଛଟନୀ ଉପରେ ସାର୍ କ'ଣ ମତ ରଖିବେ?
କଟନୀ ଛଟନୀ ତାଙ୍କ ଚାଷୀମାନେ ତ ଆଉ ମିଲରର କଥାବାର୍ତ୍ତା ଜରିଆରେ ଯାହା ଫାଇନାଲ୍ ହେଉଛି ସେଇଟା।
ଏଠିକି ତ ରହିବା କଥା ମିଲର୍ସ, କ'ଣ ପାଇଁ ଏଠି ରହୁନାହାନ୍ତି ସାର୍, ଯେଉଁଟା ନିୟମ ଅଛି, ଗାଇଡ଼ଲାଇନ୍?
ମଝିରେ ମଝିରେ ଆସୁଛନ୍ତି, ତାଙ୍କର ଏଜେଣ୍ଟ ଗୁଡ଼ାକ ଆସୁଛନ୍ତି, ଦେଖିକିରି ଯାଉଛନ୍ତି।
ନାଇଁ, ଯେତେବେଳେ ଚାଷୀ ଗୋଟେ ଏଠିକି ଆସୁଛି ମାର୍କେଟ ୟାର୍ଡ଼କୁ, ସେ ଟାଇମ୍ରେ ମିଲର୍ସ ବି ରହିକି ସେଟା କଟା ଛଟା କରିବା କଥା ଏଠୁ। ସେଟା ଯେତେବେଳେ ମିଲ୍କୁ ନେଉଛନ୍ତି, ସେଇଠି ସେମାନେ ଜୁଲୁମ କରୁଛନ୍ତି।
ଏଠି ସେ ପ୍ରକାର କିଛି ହେଉନି।
ହଉନି ନା? ଧନ୍ୟବାଦ।
ଏଠି ପ୍ରଶ୍ନ, କାହିଁକି ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ ଚାଷୀଙ୍କ ଧାନ ବେଶୀ ମାତ୍ରାରେ କାଟୁଛି? କଣ ପାଇଁ ସବୁ ଜାଣି ଶୁଣି ନୀରବ ଯୋଗାଣ ବିଭାଗର ଅଧିକାରୀ? କାହିଁକି ବେଲଗାମ ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍? ଦାୟିତ୍ୱରେ ଥିବା ବାବୁ ବାବୁଆଣୀମାନେ କଣ ପାଇଁ ନୀରବ? ମିଲ୍ ମାଲିକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଅଛି କି କିଛି ଭିତରି ଡିଲ୍? କାହିଁକି ଚୁପ୍ ରହିଛି ଜିଲ୍ଲା ପ୍ରଶାସନ? ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।